ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗାଁରୁ ଫେରିଲି କଟକ। ମୁଁ ଭିଡ଼ିଓ କରିନଥିଲି ଘର ପାଖରେ। ମୁଁ ଆସି ବର୍ତ୍ତମାନ ଛତିଆ ବଟ ରେ ପହଞ୍ଚିଗଲି। ଆଉ ଗରମ ଯେଉଁ ଭୀଷଣ ଗରମ ହେଉଛି ଆଜି। ଚାଲନ୍ତୁ, ଏପଟେ ଛତିଆ ତ ଭିତରକୁ ଯାଇପାରିବିନି ବୋଧେ ଆଜି। ଆଉ ବାହାରୁ ନିହାତି ଟିକେ ମନ୍ଦିରଟା ଟିକେ ଦେଖିଦେଇଯିବି। ଆଉ ଏଇଠି ଦେଖାଯାଉଛି ସେ ଛତିଆ ବଟ, ଆଉ ଟିକେ ଆଗକୁ ମନ୍ଦିରଟା। ଏଇଠୁ ଆଉ ଅଳ୍ପ ବାଟ ରହିଲା। ଆମେ ଏଇଠି ଟିକେ ଥଣ୍ଡା ପିଉଛୁ ଟିକେ, ଏଇଠି ଶ୍ୱାସ ହେଲା ପରେ ଯିବୁ ଆଗକୁ। ଆଉ ସାଙ୍ଗମାନେ ଚାଲନ୍ତୁ, ଆଉ ଅଳ୍ପ ବାଟ ରହିଲା ଛତିଆ ବଟ, ସେପଟେ ଦର୍ଶନ କରିଦେଇକି ଯିବା। ବୋଧେ ଏଇଠୁ ଆଉ ହାଫ୍ କିଲୋମିଟର ବାଟ ରହିଲା। ଆମେ ଏଇଠି ଟିକେ ଥଣ୍ଡା ଫଣ୍ଡା ପିଇକି ରେଷ୍ଟ ନେଉଥିଲୁ। ବର୍ତ୍ତମାନ ଚାଲିଲୁ, ଆଉ ଡେରି କରିବାନି। ଖରା ଧୀରେ ଧୀରେ ଆହୁରି ବଢ଼ିଯାଉଛି। ଆମର ତ ବହୁତ ଇଚ୍ଛା ଥିଲା ଯାଇକି ଭିତରେ ଦର୍ଶନ କରିବାକୁ, କିନ୍ତୁ ଆମେ ତ ସକାଳୁ ଏତେ ବଡ଼ି ଭୋରୁ ଆସିଥିଲୁ ଯେ ଗାଧୁଆ ପାଧୁଆ ହେଇନଥିଲା, ସେଥିପାଇଁ ଆମେ ଆଉ ଯାଇପାରୁନୁ ଭିତରୁ। ଆମ ଭାଗ୍ୟରେ ବୋଧେ ନଥିଲା ଆଉ ଦର୍ଶନ। ଆଉ ଜଗନ୍ନାଥ ପୁରା ରାଗି ଯାଇଛନ୍ତି ଆମ ଉପରେ। ଆଜି ଯେଉଁ ଖରା ହେଇଛି ସାଙ୍ଗମାନେ କୁହନ୍ତୁନି, ପ୍ରବଳ ଖରା ଆଜି, ଭୀଷଣ ଖରା ହେଇଛି। ଆଉ ଆମେ ଯାଉ ଏଠି ଥଣ୍ଡା ଫଣ୍ଡା ପିଇକି ଟିକେ ସ୍ୱାସ୍ଥ୍ୟ ପାଇକି ଆଇଲୁ। ଆଉ ଯାଉ, ଏଇ ପାଖାପାଖି ଆମେ ପହଞ୍ଚିଗଲୁ ଛତିଆ ବଟ ପାଖାପାଖି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ତ ଆଜି ଆମ ଭାଗ୍ୟରେ ନାହିଁ ଆଉ ଦର୍ଶନ କରିବାକୁ, କ'ଣ କରିବା, ତାଙ୍କ ପାଖାପାଖିରେ ହେଇକି ଯାଉଛୁ। ଆଉ ଜୟ ଜଗନ୍ନାଥ। ଲୋକ ବି ଆଜି ଅଛନ୍ତି, ଲୋକ ବି ଭିଡ଼ ଅଛନ୍ତି। ଏପଟେ ସାଇଡ଼ରେ ସବୁ ଅଛି ଗୋଡ଼ ହାତ ଧୋଇକି ଯିବା ପାଇଁ। ଆଉ ଏଇଠି ସବୁ ଅଛି ଜୁତା, ପର୍ସ, ମୋବାଇଲ ସବୁ ଆଲାଉ ନାହିଁ ଭିତରକୁ, ସବୁ ଏଇଠି ରଖିକି ଯିବାକୁ ପଡ଼ିବ। ଆମର ପୁରୀରେ ଯେଉଁଭଳିଆ ଅଛି ସିଷ୍ଟମେଟିକ୍, ଆମର ଏଠି ବି ସବୁ ସେଇଭଳିଆ ସିଷ୍ଟମେଟିକ୍ ଅଛି। ଜୁତା, ପର୍ସ ସବୁ ଏପଟେ ତଳେ ରଖିକି ଯିବାକୁ ପଡ଼ିବ। ତାଙ୍କର ଅଛି କାଉଣ୍ଟର ପାଖରେ ସବୁ ଥୋଇକି ଯିବାକୁ ପଡ଼ିବ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣେଇବେ କମେଣ୍ଟରେ। ଆଉ ଆମେ ଚାଲିଲୁ, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।